ନମସ୍କାର, welcome to Odia Cook Food Style। ଆଜି ଆମେ ବନେଇବା କାଜୁ ଆଲମଣ୍ଡ ଆଇସକ୍ରିମ୍। ଏ ଆଇସକ୍ରିମ୍ ମାର୍କେଟ ଆଇସକ୍ରିମ୍ଠୁ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଇସକ୍ରିମ୍ ରେସିପି। ଯଦି ରେସିପି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ। ଆଇସକ୍ରିମ୍ ବନେଇବା ପୂର୍ବରୁ ପ୍ରଥମେ ଆମେ ବନେଇ ନେବା ଆଇସକ୍ରିମ୍ ପ୍ରିମିକ୍ସ। ଆଇସକ୍ରିମ୍ ପ୍ରିମିକ୍ସ ପାଇଁ ଏଠି ନେଇଛି 3 ବଡ଼ ଚାମଚ ଚିନି, 3 ବଡ଼ ଚାମଚ ଅମୁଲ, 10ରୁ 12ଟି କାଜୁ, 10ରୁ 12ଟି ଆଲମଣ୍ଡ, 6ରୁ 7ଟି ଗୁଜୁରାତି। ଚାଲନ୍ତୁ ପ୍ରିମିକ୍ସ ବନେଇବା ଷ୍ଟାର୍ଟ କରିବା। ମିକ୍ସିଂ ଜାର୍ରେ ଦେଇଦେବା ମିଲ୍କ ପାଉଡ଼ର, ଚିନି, ଆଲମଣ୍ଡ, ଗୁଜୁରାତି, କାଜୁ। ଏସବୁକୁ ଗୁଣ୍ଡ କରିଦେବା, ଚିକଣ ଭାବେ ଗୁଣ୍ଡ କରିଦେବା। ଏ ଆଇସ୍କ୍ରିମ୍ ପ୍ରିମିକ୍ସକୁ ଆପଣ ଅଧିକ କ୍ୱାଣ୍ଟିଟିରେ ବନେଇକି ଷ୍ଟୋର୍ କରିକି ରଖିପାରିବେ ମାସେରୁ 2 ମାସ ଯାଏଁ। ଯେକୌଣସି ଫ୍ଲେଭରର ଆଇସ୍କ୍ରିମ୍ ହେଉ, ଆପଣ ସେଇ ଆଇସ୍କ୍ରିମ୍ରେ ଏ ପ୍ରିମିକ୍ସକୁ ପକାଇ ପାରିବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ନେଇଛି ଅମୁଲ ଫ୍ରେଶ୍ କ୍ରିମ୍। ଏ ଫ୍ରେଶ୍ କ୍ରିମ୍କୁ ମୁଁ ଫ୍ରିଜ୍ରେ ରଖିଥିଲି ଆଉ ୟୁଜ୍ କରିବାର ଘଣ୍ଟାଟେ ପୂର୍ବରୁ ଫ୍ରିଜରରେ ରଖିଥିଲି। ନେଇଛି ଭ୍ୟାନିଲା ଏସେନ୍ସ, ନେଇଛି କିଛି ବରଫ, ତା ଉପରେ ରଖିଦେବା ଯେଉଁଥିରେ ଆମେ କ୍ରିମ୍ ଦେବା। ମୁଁ ଏଠି ଇଲେକ୍ଟ୍ରିକ୍ ବିଟର୍ ନେଇଛି ଆଉ ତା'ର ଷ୍ଟାଣ୍ଡକୁ ମଧ୍ୟ ମୁଁ ଫ୍ରିଜରରେ ରଖିଦେଇଥିଲି ଘଣ୍ଟାଟେ ପାଇଁ। କ୍ରିମ୍କୁ ୟୁଜ୍ କଲା ପୂର୍ବରୁ ସେକ୍ କରିନେବେ। ସବୁ କ୍ରିମ୍କୁ ଏଥିରେ ଦେଇଦେବା। ବରଫ ଉପରେ ରଖିଦେବା ଏ ଫ୍ରେଶ୍ କ୍ରିମ୍କୁ। ଦେଖିପାରୁଥିବେ ପୁରା ସ୍ମୁଥ୍ ହେଇଗଲା। ଏଥିରେ ଆଡ଼୍ କରିବା ଭ୍ୟାନିଲା ଏସେନ୍ସ, ମିକ୍ସ କରିଦେବା। ଏଥିରେ ଆଡ଼୍ କରିବା ଯେଉଁ ପ୍ରିମିକ୍ସ ବନେଇଥିଲେ ଆଇସ୍କ୍ରିମ୍ ପ୍ରିମିକ୍ସ, ତାକୁ ଏଥିରେ ଆଡ଼୍ କରିବା, ମିକ୍ସ କରିଦେବା। ମିକ୍ସ କରିଦେବା। ନେବା ଗୋଟେ ଏୟାର ଟାଇଟ୍ କଣ୍ଟେନର, ଢାଳିଦେବା। ଟ୍ୟାପ୍ କରି ନେବା। ଡେକୋରେଟ୍ ପାଇଁ ନେଇଛି କିଛି ସିଲଭର ବଲ୍, ଗୋଲ୍ଡେନ୍ ବଲ୍। 7ରୁ 8 ଘଣ୍ଟା ନହେଲେ ଓଭରନାଇଟ୍ ପାଇଁ ଆଇସ୍କ୍ରିମ୍କୁ ସେଟ୍ ହେବା ପାଇଁ ଫ୍ରିଜରରେ ରଖିନେବା। ମୁଁ ଏଠି ଓଭରନାଇଟ୍ ପାଇଁ ରଖିବି।
ଆପଣ ଏମିତି କାଟିପାରିବେ, ନହେଲେ ଟିକେ ପାଣିରେ ରଖିଦେବା, ଯେମିତି ଆଇସ୍କ୍ରିମ୍ ଟିକେ ଲୁଜ୍ ହେଇଯିବ। ଦେଖନ୍ତୁ, ପୁରା କ୍ରିମି ହେଇଛି।